ଜୟ ହିନ୍ଦ। ଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ନୂଆ ଓ ଛାତ୍ରବୃତ୍ତିକୁ ନେଇକି। ତ ସେ ସମୟରେ କ'ଣ ନ୍ୟୁଜ୍ ଥିଲା ନା, ଯେଉଁ ରାଜନୀତି କ୍ଷେତ୍ରରେ ଗୋଟେ ଜୋରଦାର ଚର୍ଚ୍ଚା ଚାଲିଥିଲା ଯେ ହୁଏତ ନୂଆ ଓ ସ୍କଲାରସିପ୍ ବନ୍ଦ ହେଇଯାଇପାରେ। ତ ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନଥିଲା ଏବଂ ଯେଉଁ କଂଗ୍ରେସ ତରଫରୁ ତାଙ୍କୁ ଏଇ ଯେଉଁ ନୂଆ ଓ ଯୋଜନା ସହିତ ନୂଆ ଓ ବୃତ୍ତିକୁ ସେମାନେ ବନ୍ଦ କରିବା ପାଇଁ ସେମାନେ ମଧ୍ୟ ଇଚ୍ଛା କରୁଥିଲେ। ତ ବର୍ତ୍ତମାନ ଏଇ ନୂଆ ଓ ଯୋଜନା ବିଷୟରେ ତା'ର ସମ୍ପୂର୍ଣ୍ଣ ତଥ୍ୟ ଆସିସାରିଛି, ଯାହାକି ସେଇ ଯେଉଁ ଚର୍ଚ୍ଚାର ତା'ର ପୂର୍ଣ୍ଣଚ୍ଛେଦ ଏଠି ପଡ଼ିଛି। ତ ନୂଆ ଓ ଯୋଜନାରେ ବନ୍ଦ ହେଇସାରିଛି, ବର୍ତ୍ତମାନ ଆଉ ନୂଆ ଓ ଯୋଜନା ମିଳିବ ନାହିଁ। ଯେଉଁ ନୂଆ ଓ ଯୋଜନାରେ ଯେଉଁ ଛାତ୍ରବୃତ୍ତି ମିଳୁଥିଲା, ସେ ଛାତ୍ରବୃତ୍ତି ଆଉ ପିଲାମାନଙ୍କୁ ମିଳିବ ନାହିଁ, ଯାହାକି ବିଧାନସଭାରେ ବର୍ତ୍ତମାନ ଆମର ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇଛନ୍ତି। ତ ଇଏ ହେଉଛି କନକ ନ୍ୟୁଜ୍ର ଗୋଟେ ଟ୍ୱିଟ୍ ହ୍ୟାଣ୍ଡେଲ୍, ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଏଥିସହିତ OTV। ତ ବର୍ତ୍ତମାନ ଯେଉଁମାନେ ବି ଚାହିଁବେ, ସେମାନେ ଯାଇକି ତାଙ୍କର ନ୍ୟୁଜ୍କୁ ଚେକ୍ କରିପାରିବେ ଯେ ଆସିଛି ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ସମସ୍ତ UG ଏବଂ PG ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ନୂଆ ଓ ଯୋଜନା ବନ୍ଦ କଲେ ରାଜ୍ୟ ସରକାର, PG UG ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। ତ ସେମାନଙ୍କର କହିବାର ଅର୍ଥ ଯେ ସେମାନେ ନୂଆ ଓ ଯୋଜନାକୁ ବନ୍ଦ କରିକି ଆଉ ଗୋଟେ ଯୋଜନା ସେମାନେ ଆଣୁଛନ୍ତି। ତ ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକ ଚକ୍ରମଣି କହଁରଙ୍କ କରିଥିଲେ ପ୍ରଶ୍ନ। ତ ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନର ନିଜେ ଉତ୍ତର ଦେଇକି ସ୍ପଷ୍ଟୀକରଣ ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଯାହାର କି ପୁରାପୁରି ସ୍ପଷ୍ଟ ଉତ୍ତର ହେଉଛି ଯେ ଆଉ ମିଳିବ ନାହିଁ। PG UG ପିଲାଙ୍କୁ ଆର୍ଥିକ ସହାୟତା ପାଇଁ ଆସିବ ନୂଆ ଯୋଜନା। ସେମାନେ ନୂଆ ଓ ଛାତ୍ରବୃତ୍ତି ବଦଳରେ ଆଉ ଗୋଟେ ଯୋଜନାକୁ ଆଣିବେ, ଯେଉଁଥିରେ କି ବୋଥ୍ UG ଏବଂ PG ପିଲାମାନେ ହେଲ୍ପଫୁଲ୍ ହେଇପାରିବେ। ତ ବନ୍ଦ ହେଲା ନୂଆ ଓ ଯୋଜନା, ଠିକ୍ ଅଛି। ତ ସେମ୍ ନ୍ୟୁଜ୍ ଦେଖାଉଛି ଯେ ରାଜ୍ୟ ସରକାର ନୂଆ ଓ ଯୋଜନା ବନ୍ଦ କଲେ ଏବଂ ଚଳିତ ବଜେଟରେ କୌଣସି ବ୍ୟୟ ଅଟକଳ ହୋଇନି। ଯେଉଁ ନୂଆ ଓ ଛାତ୍ରବୃତ୍ତି ପାଇଁ ବର୍ତ୍ତମାନ ବଜେଟରେ କୌଣସି ବି ବ୍ୟୟ ଅଟକଳ ହୋଇନଥିଲା ଏବଂ ବର୍ତ୍ତମାନ ପାଇଁ ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ଯିଏ ରାଜ୍ୟ ସରକାର, ବିଜେପି ସରକାର, ମୋହନ ସରକାର। ତ ନବୀନ ସରକାରଙ୍କର ନୂଆ ଯୋଜନା ବନ୍ଦ କଲେ ମୋହନ ସରକାର, ଆରମ୍ଭ ହେବ financial assistance to UG and PG student। ତ ସେମାନେ ଆଉ ଗୋଟେ ନୂଆ ଯେଉଁ ଯୋଜନା ଆଣିବେ, ତ ତା ହେଉଛି financial assistance to UG and PG student, ଠିକ୍ ଅଛି। ତ ଏଟାକୁ ଯେଉଁମାନେ ଫେକ୍ ଭାବୁଥିବେ, ତ ସେମାନେ ଦୟାକରି ଯାଇକି ଟିକେ ତାଙ୍କର ନ୍ୟୁଜ୍କୁ ବର୍ତ୍ତମାନ ଟିକେ ଚେକ୍ କରିଦେବେ, ତାପରେ ଆସିକି ସେମାନେ ଯାହା କମେଣ୍ଟ ଫମେଣ୍ଟ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆମ ପକ୍ଷରୁ ଟିକେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଯେଉଁ ନୂଆ ଓ ଯୋଜନା ଯେଉଁ ବନ୍ଦ ହେଲା, ଯେଉଁ ଛାତ୍ରବୃତ୍ତିକୁ ସେମାନେ ବନ୍ଦ କରିବେ ବୋଲି ଭାବିଛନ୍ତି, ତ ତାହା ପ୍ରକୃତରେ କ'ଣ ଠିକ୍ ହେଲା? ମୁଁ ମାନୁଛି, ଯେଉଁ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଯେତିକ ଟଙ୍କା ଖର୍ଚ୍ଚ ହେଇଥିଲା, ସେସବୁ ବହୁତ ମାନେ କ'ଣ, ସେସବୁ ବ୍ୟର୍ଥ। କାହିଁକିନା ସେସବୁ ଅନେକ ସାରା ସେଲିବ୍ରିଟିକୁ ଆଣିକି, ସେସବୁ ନାଚ ଗୀତ କରିକି, ଅନେକ ସାରା ପାଠପଢ଼ାକୁ ନଷ୍ଟ କରିକି ସେମାନେ ବହୁତ ଟଙ୍କା ସେଥିରେ ଖର୍ଚ୍ଚ କରିଥିଲେ। ତ ସେମାନେ ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କଲେ, ଯଦି ନୂଆ ଓ ଛାତ୍ରବୃତ୍ତିକୁ ଯଦି ଲାଗୁ କରିଥାନ୍ତେ, ଯେମିତିକା ବୃତ୍ତିଟାକୁ ତାକୁ ଯଦି ସେମାନେ ବଜାୟ ରଖିଥାନ୍ତେ, ତ ସେଟା ହୁଏତ ଭଲ ହେଇଥାନ୍ତା। କିନ୍ତୁ ସେମିତି ଆଉ ଯୋଜନା ନ ହଉ, ସେ ନାଚ ଗୀତ ନ ହଉ, କିନ୍ତୁ ବର୍ଷକୁ ପିଲାମାନଙ୍କୁ ଟଙ୍କା ମିଳିପାରିଥାନ୍ତା। ଏବଂ ଯେଉଁ ଆଗାମୀ ଯୋଜନା ସେମାନେ ଯେମିତି ଆଉ ଗୋଟେ ଲାଗୁ କରିବେ କହୁଥିଲେ, ହୁଏତ ତାକୁ ସେମିତି ବି ଦେଖିବା ପାଇଁ ଗଲେ ଏଇଟା ସମ୍ଭବ ନୁହେଁ। ସେମାନେ ଏ ଯୋଜନା ବି ଦେବେ, ସେ ଯୋଜନା ବି ଆଣିବେ, ହୁଏତ ଟିକେ ତାଙ୍କୁ ଅସୁବିଧା ହେଇପାରେ। ହଉ, କିଛି ବର୍ତ୍ତମାନ ମୋ ମତରେ କିଛି କଥା ନାହିଁ। ଯଦି ନୂଆ ଓ ଯୋଜନା ଠାରୁ ଆଗାମୀ ଯେଉଁ ଯୋଜନା ସେମାନେ ଆଣିବେ, ସେଇଟା ଯଦି ହେଲ୍ପଫୁଲ୍ ହେବ, ଯେମିତିକା ନୂଆ ଓ ଯୋଜନାରେ କୌଣସି ଧର୍ମ, ଲିଙ୍ଗ, ବର୍ଣ୍ଣ, ଜାତି ସମସ୍ତଙ୍କୁ ବାଦ ଦେଇକି ଯେମିତିକା ସମସ୍ତଙ୍କୁ ଦିଆହେଇଥିଲା, ସେ ସବୁକୁ ବାଦ ଦେଇକି ଯେମିତିକି ସମସ୍ତଙ୍କୁ ଦିଆହେଇଥିଲା, ତ ସେଇ ଯୋଜନା ଯଦି ସେମିତିକା ଦିଆଯାଇପାରିବ, ତ ନିହାତି ରୂପେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। କିନ୍ତୁ ସେମାନେ ଯଦି ଅଲଗା ସବୁ ଯୋଜନା ପରି ସେମାନେ ଅନେକ ସାରା କ୍ରାଇଟେରିଆ ଯେମିତି ଖୋଲିଦେବେ, ନୂଆ ଓକୁ ତ ସେମାନେ ବନ୍ଦ କରିଦେଲେ, ତାପରେ ଯେଉଁ ନୂଆ ଯୋଜନାଟା ଆସିବ, ତାକୁ ମଧ୍ୟ ଅନେକ ସାରା କ୍ରାଇଟେରିଆ କରିବେ, ଯାହାଫଳରେ କିଛି ପିଲା ପାଇବେ ନାହିଁ। ତ ସେଟା କିନ୍ତୁ ବହୁତ ଅନ୍ୟାୟ ହେଇଯିବ ସମସ୍ତ ପିଲାମାନଙ୍କ ପାଇଁ। ନିଶ୍ଚିତ ରୂପେ ପିଲାମାନେ ଏହାର ପ୍ରତିବାଦ କରିବା ଦରକାର। ତେଣୁ ଆମେ ବର୍ତ୍ତମାନ ଅପେକ୍ଷା କରିବା, ଯେଉଁ ନୂଆ ଓ ଯୋଜନାକୁ ସେମାନେ ବନ୍ଦ କଲେ କିଛି ଅସୁବିଧା ନାହିଁ, ହଉ ଠିକ୍ ଅଛି, ବନ୍ଦ କରିଦେଲ, ତୁମ ଇଚ୍ଛା। କିନ୍ତୁ ତୁମେ ଯେଉଁ କହୁଛ, ଯେଉଁ ଆଉ ଗୋଟେ ନୂଆ ଯେଉଁ ସ୍କିମ୍ ଆଣିବ, ସେ ନୂଆ ସ୍କିମ୍ ଯେମିତି ଛାତ୍ରଛାତ୍ରୀଙ୍କର ହେଲ୍ପଫୁଲ୍ ହେବା ଦରକାର, ନହେଲେ।
ବହୁତ ସାରା ଅସୁବିଧା ଆମର ଯେଉଁ ଯେତିକ ସବୁ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ନୂଆ ଓ ଦ୍ୱାରା ଉପକୃତ ହେଉଥିଲେ, ତ ସେମାନେ ନିହାତି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯଦି ବି କିଛି ଏପଟ ସେପଟ କରୁଛନ୍ତି, ତାହେଲେ ନିହାତି ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବେ ଏବଂ ଏହାର ଫଳାଫଳ 2019 2029ରେ ଆପଣଙ୍କୁ ନିଶ୍ଚିତ ରୂପେ ଦେବେ ଏବଂ ତାର ଯେଉଁ ପ୍ରତିଫଳନ ଆପଣ ଆଗାମୀ ସରପଞ୍ଚ ଇଲେକ୍ସନରେ ମଧ୍ୟ ଦେଖିପାରିବେ। ତ ଆମେ ଆଶା କରିବା ବିଜେପି ସରକାର ସେମିତି କିଛି କରିବେ ନାହିଁ। ଯେମିତିକା ନୂଆ ଓ ଯୋଜନାକୁ ବନ୍ଦ କରିଛନ୍ତି, ତ ସେମିତି ଆମକୁ ଆଉ ଗୋଟେ ନୂଆ ଯୋଜନା ଆଣିକି ଦେବେ। ଯେମିତିକା ନୂଆ ଓରେ ସବୁ ଷ୍ଟୁଡେଣ୍ଟ ମାନେ ପାଉଥିଲେ, ସେମିତିକା ଏଇ ଯେଉଁ ନୂଆ ଆଉ ଗୋଟେ ଯେଉଁ ଯୋଜନା ଆସିବ, ସେଇ ସ୍କିମ୍ରେ ଯେମିତିକା ସବୁ ଷ୍ଟୁଡେଣ୍ଟ ମାନେ ପାଇବା ଦରକାର। ଠିକ୍ ଅଛି, ତ ଆଗକୁ ଯାହା ବି ସବୁ ଅପଡ଼େଟ୍ ଆସିବ, ମୁଁ ସଙ୍ଗେ ସଙ୍ଗେ ଜଣାଇଦେବି। ତ ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନଟିକୁ ପ୍ରେସ୍ କରିଦେଇଥିବ।